ହଁ, କୁହ ଅମୃତ। What? Okay, ଠିକ ଅଛି, ମୁଁ ଏବେ ଯାଇ ତମକୁ ଭେଟୁଛି।
ସିମରନ, କ'ଣ ହେଇଛି? ସେମିତି ଚମକି ପଡ଼ିଲୁ କାହିଁକି? ଅମୃତ କ'ଣ କହିଲା?
ଏଇ ଜଷ୍ଟ କିଏ ଜଣେ ପିସିଓରୁ ଫୋନ୍ କରି ପୋଲିସକୁ କହିଛି ଯେ ରଞ୍ଜନା ତୋ ଉପରକୁ ଏସିଡ୍ ପକେଇଥିଲା। ଏଇ ଇନଫର୍ମେସନ୍ ପାଇ ପୋଲିସ ଇନ୍ସପେକ୍ଟର ତତେ ଆଉ ରଞ୍ଜନାକୁ ପଚରାଉଚରା କରିବାକୁ ଆସିପାରନ୍ତି, କାହିଁକି ନା ଏସିଡ୍ କେସ୍ରେ ରଞ୍ଜନା ହିଁ ତ ୱାନ୍ ଅଫ୍ the suspect ଥିଲା।
ନା ନା, ତୁ ଅମୃତକୁ କହ ଆଉ ନିଜେ ବି ଇନ୍ସପେକ୍ଟରକୁ ରିକ୍ୱେଷ୍ଟ କର, ସେ ଆମ ଘରକୁ ଆଗ ନ ଆସି ନବୀନକୁ ଆଗ ଧରନ୍ତୁ। ମୁଁ ଭାବୁଛି ଏ କଲ୍ ନବୀନ ହିଁ କରିଥିବ। ସିମରନ, ତୁ ପୋଲିସକୁ କହ ମୁଁ କାଲି ଷ୍ଟେଟମେଣ୍ଟ ଦେବି। ଆଜି ଭଲରେ ଭଲରେ ବାହାଘରଟା ସରିଯାଉ। ପ୍ଲିଜ୍ ସିମରନ, ତୁ ଯେମିତି ବି ହେଲେ ପୋଲିସ ଆସିବାଟା ବନ୍ଦ କର। ମୁଁ ଭଲ କରି ବୁଝିପାରୁଛି ଏସବୁ ନବୀନ ଆଉ କାବ୍ୟାର ଗୋଟେ ଚାଲ।
ହଁ, ତୁ ଠିକ୍ କହୁଛୁ। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯୋଉଥିରେ ନବୀନ ନିଜେ ଏଠିକି ଆସି ପୋଲିସ ଜାଲରେ ଧରା ପଡ଼ିବ।
ନା ନା, ସେମିତି କିଛି କରନି। ନବୀନ ଏଠି ଆସି ପହଞ୍ଚିଗଲେ ରଞ୍ଜନା ବାହାଘରରେ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନବୀନ ଏଠିକି ଆସିଲେ ପ୍ରୋବ୍ଲେମ୍, ନ ଆସିଲେ ବି ତ ପ୍ରୋବ୍ଲେମ୍। ଯେମିତି ବି ହଉ ସେ ଚାହୁଁଛି ରଞ୍ଜନାର ବାହାଘର ଭାଙ୍ଗିଯାଉ, ନହେଲେ ଏତେ ଦିନ ଧରି ସେ କିଛି କହୁନଥିଲା। ଆଜି ବାହାଘର ଦିନ ହିଁ ରଞ୍ଜନା ଏଗେନ୍ଷ୍ଟରେ ପୋଲିସକୁ କାହିଁକି ଫୋନ୍ କରି କହିଛି?
ତୁ ଜାଣିଛୁ ସିମରନ, ନବୀନର କ୍ରିମିନାଲ ମାଇଣ୍ଡ, ସେ ଏଠିକି ଆସିଲେ କିଛି ବି କରିଦେଇପାରେ।
Don't take stress Gunjan, ଆମେ ସବୁ ଅଛୁ ନା। ଆମେ ସମସ୍ତେ ଏଠି ଆଲର୍ଟ ଅଛୁ। ନବୀନ ଆଜି ଯେମିତି ହେଲେ ଆରେଷ୍ଟ ହବ। You just wait. Amrit ଅପେକ୍ଷା କରିଥିବ, ମୁଁ ଆସୁଛି।
କିଛି ଚିନ୍ତା କରନ୍ତୁନି, ଅଳ୍ପ ଟିକେ ଆଘାତ ଲାଗିଛି, ଖୁବ୍ ଶୀଘ୍ର ଆପଣ ଭଲ ହେଇଯିବେ। ନାଇଁ ନାଇଁ, ଆପଣ ଟିକେ ରେଷ୍ଟ ନିଅନ୍ତୁ। ଅଧିକ ଚଲାବୁଲା କଲେ ସ୍ୱେଲିଂ ବଢ଼ିଯିବ, ପେନ୍ ବି ଅଧିକା ହେବ।
କିନ୍ତୁ ଡକ୍ଟର, ଆଜି ମୋ ଝିଅର ବାହାଘର, ମୁଁ କେମିତି ଘର ଭିତରେ ବସି ରହିବି?
ବାହାଘର ତ ଏ ଘର ଭିତରେ ହେଉଛି। ଯଦି ଆପଣ ନିହାତି ଯିବାକୁ ଚାହୁଁଥାନ୍ତି ତାହେଲେ କାହାର ସପୋର୍ଟ ନେଇଯିବେ। ଆଉ ହଁ, ବେଶୀ ଚଲାବୁଲା କରିବେନି, ଗୋଟେ ଜାଗାରେ ବସିବେ। ଯଦି ବେଶୀ ପ୍ରେସର ଦିଅନ୍ତି ଆପଣଙ୍କର ହିଁ କ୍ଷତି ହେବ। ସୋ ଟେକ୍ କେୟାର। ମୁଁ ଆସୁଛି।
କି ବେଳା ପଡ଼ିଛି କେଜାଣି, ଝିଅଟାର ବାହାଘର ମା ଟିକେ ଦେଖିପାରିବନି।
ଦେଖିପାରିବେନି କାହିଁକି ବା? ଡାକ୍ତର କହିକିରି ଗଲେ ବା ଆପା ବେଦି ଯାଇ ଯାଇପାରିବେ। ଆପା, ତମେ ମନ କଷ୍ଟ କର ନା ବା, ମୁଁ ତମକୁ ଧରି ଧରିକିରି ବେଦି ଯାଇ ନେଇଯିବି, ହେଲା?
ମମ୍, ତୋର କ'ଣ ହେଲା? ଫ୍ରାକ୍ଚର ହେଇନି ତ?
ନାଇଁ ରେ ମା, ଟିକେ ମୋଡ଼ି ହେଇଯାଇଛି, ସେମିତି କିଛି ହେଇନି।
Thank ଗଡ୍। କିନ୍ତୁ ତୁ ପଡ଼ିଲୁ କେମିତି?
ଛାଡ଼ ସେ କଥା, ଯାହା ହବା କଥା ତ ହେଇଗଲାଣି। ରଞ୍ଜନା, ମୋର ତୋ ସାଙ୍ଗରେ ଟିକେ କଥା ଥିଲା, ଭଲ ହେଲା ତୁ ଆସିଗଲୁ।
କୋଉ କଥା?
ବୋଉ, ରାଣୀ, ତମନେ ଟିକେ ବାହାରକୁ ଯିବ, ମୋର ରଞ୍ଜନା ସାଙ୍ଗରେ ଟିକେ ଏକୁଟିଆ କଥା ଅଛି।
ହଁ ହଁ, ଆମେ ଯାଉଛୁ, ସାଢ଼େ କେତେ କାମ ଅଛି, ତମ ଔଷଧଟା ବି ମଗେଇ ଦଉଛି, ହେଲା?
ମମ୍, ଏମିତି କି କାମ ଅଛି ଯେ ତୁ ମାଇଁ ଆଉ ଆଈକୁ ଯିବା ପାଇଁ କହିଲୁ?
ନନ୍ଦୁ, ଆଚ୍ଛା, ଏତେ ଗୁଡ଼ାଏ ମେସେଜ। ନନ୍ଦୁ, ମିଳିଗଲା ନବୀନର ମେସେଜ, ରଞ୍ଜନାକୁ ଧମକ ଦେଇକି ପଠେଇଛି।
ମମ୍, ମୁଁ ମିଛ କହୁନି, ତୁ ମତେ ବିଶ୍ୱାସ କର। ମୁଁ ନବୀନ ପାଇଁ କିଛି ବି କାମ କରିନି।
ତାହେଲେ ତାକୁ ଫୋନରେ କ'ଣ କହୁଥିଲୁ?
ମୁଁ ତ ତାକୁ ମିଛ କହି ଭୁଲଉଥିଲି।
କିନ୍ତୁ ତୁ ମୋତେ ଏସବୁ କଥା ଲୁଚେଇଥିଲୁ କାହିଁକି? ନବୀନ ଜେଲରୁ ଫେରାର ହେବା ପରେ ସେ ତୋତେ ଫୋନ୍ କରୁଛି, ଧମକ ଦଉଛି, ଏସବୁ କଥା ତୁ ମୋତେ କହିବା ଦରକାର ନଥିଲା।
ସରି।
ସୋ ସରି ରଞ୍ଜନା, ତୋ ବିନା ପରମିଶନରେ ମୁଁ ତ ସେଲଫୋନ୍ ୟୁଜ୍ କରୁଛି, କାହିଁକି ନା ତୋ ମୋବାଇଲରୁ ତୋ ତରଫରୁ ମୁଁ ନବୀନକୁ ମେସେଜ କରିବି ତାକୁ ଫସେଇବା ପାଇଁ। ଗୁଞ୍ଜନ ଆଉ ଉଦ୍ଧବ ବିଷୟରେ କିଛି ପ୍ରୁଫ୍ ଅଛି, ତମକୁ ଦେବି, ମତେ ଗୋଟେ ଘଣ୍ଟା ଭିତରେ ଦେଖା କର, it's urgent.
ଖୁବ୍ ଅର୍ଜେଣ୍ଟ ଥିଲା ମମ୍, ସେଇଥିପାଇଁ କହିପାରିଲିନି।
ସେସବୁ କଥା ଛାଡ଼, କିନ୍ତୁ ଏବେ ମନେ ରଖ, ଆ ପରେ ଯେମିତି ତୁ ମୋତେ କୌଣସି କଥା ନ ଲୁଚଉ। ଏବେ ଯା, ତୋ ରୁମ୍ରେ ଥିବୁ, ବର ବାହାରିବଣି, ମୁଁ ରାଣୀକୁ ତୋ ପାଖକୁ ପଠାଉଛି।
କିନ୍ତୁ ମମ୍।
ମୋ ଚିନ୍ତା ଛାଡ଼, ମୁଁ ଠିକ୍ ଅଛି, ତୁ ଯା। ରାଣୀ, ରାଣୀ।
ହଁ ଆପା, ଯାଉଛି। ଇଏ କଣ ହେଲା?
ମତେ ଟିକେ ଧରିଲୁ।
ହଁ, ଟିକେ ରୁହ।
ନବୀନର ନମ୍ବର ଏବେ ମୋ ମୋବାଇଲରେ। ଚାଲ ଯିବା। ନନ୍ଦୁ, ନନ୍ଦୁ।
ମତେ ଏଇଠିକି ଡକେଇ ତମେ ବହୁତ ଭଲ କରିଛ ରଞ୍ଜନା। ତମେ ମତେ ପ୍ରୁଫ୍ ଦେଖାଅ କି ନ ଦେଖାଅ, କିନ୍ତୁ ମୋ ଇନଫର୍ମେସନ ଅନୁସାରେ ପୋଲିସ ତମକୁ ଆରେଷ୍ଟ କରିବାକୁ ଆସିଗଲେ ମୁଁ ତମ ସାଦିର ବର୍ବାଦ ନିଶ୍ଚୟ ଦେଖିବି।
ନବୀନଟା ପୁରା ଆମକୁ ଘଣା ବୁଲେଇ ସାରିଲା, ହାୱା ହେଇଯାଉଛି, କୋଉଠି ବି ମିଳୁନି।
ହେଲେ ସେ ଯିବ କୁଆଡ଼େ? ଆଜି ତ ଏଠାକୁ ସେ ନିଶ୍ଚୟ ଆସିବ।
ରାଇଟ୍, ଆଜି ଖାଲି ସେ ଏଠିକି ଆସୁ, ତାକୁ ଏମିତି ପାଠ ପଢ଼େଇବି ସାରା ଜୀବନରେ କେବେ ଲକଅପ୍ ଭାଙ୍ଗି ଯିବା କଥା ଚିନ୍ତା କରିବନି। ଠିକ ଅଛି, ମୁଁ ବି ଦେଖିବି କାଲି ତତେ କେମିତି ବେଲ୍ ମିଳେ।
ଇଏ ତ ସେଇ ପୋଲିସ ଇନ୍ସପେକ୍ଟର। ଓହୋ, ବୁଝିଲି, ରଞ୍ଜନା ତାହେଲେ ମତେ ଏଇଥିପାଇଁ ମେସେଜ ପଠେଇଥିଲା। ମୁଁ ତା ମେସେଜ ପାଇ ଆସିବି ଆଉ ଏଠି ସାଦା ପୋଷାକରେ ଥିବା ପୋଲିସ ମତେ ଆରେଷ୍ଟ କରିବେ। ମୋ ସାଙ୍ଗରେ ଏଇଟା ଠିକ କଲୁନି ରଞ୍ଜନା। ଏବେ ଦେଖ ମୁଁ ତୋର କଣ କରୁଛି। ସରି ଜଗୁ ଭାଇ, ସରି।
ଦେଖି ଏ ରଞ୍ଜନା, କି ସୁନ୍ଦର ତମେ ଦେଖାଯାଉଛ। ରୁହ ରୁହ, କା ନଜର ଲାଗିଯିବ, କଳା ଟିକେ ମାରିଦବା। ହଁ ଶୁଣ, ତମେ ଏଇଠି ବଇଥାଅ, ମୁଁ ଯାଉଛି ବରକୁ ଦେଖି ଆସିବି, ହେଲା? କୁଆଡ଼େ ଯିବନି, ତମକୁ ବେଦିକି ରଖିଲେ ନା ମୁଁ ଆସିକି ନେଇଯିବି, ହେଲା? ଏ ଶୁଣ, ମୋ ମନ ବା ଉଛନ ହେଲାଣି ବରକୁ ଦେଖିବା ପାଇଁ। ତମେ ଏଇଠି ବଇଥାଅ, ମୁଁ ଯାଉଛି, ହେଲା?
ଏତେ ବର୍ଷର ସମ୍ପର୍କ, ଏ ଘର ଦ୍ୱାର, ସ୍ନେହ ମମତା, ଆଜି ମତେ ସବୁକୁ ଛାଡ଼ି ଚାଲିଯିବାକୁ ହବ। ତମେ ଏଠି?
Yes, my dear Ranjana, ତମ ଆଶିକ ନବୀନ ଏଇଠି ତମ ରୁମରେ। ଏନିୱେଜ, thank you. ହଁ, ମତେ ଦେଖୁ ଦେଖୁ ତୁମେ ଚିହ୍ନି ପାରିଲ।
ତମେ ଏଠି କାହିଁକି ଆସିଛ? ପୁଣି ରିଭଲଭର?
ଏ ରିଭଲଭର ଧରି ମୁଁ ତମକୁ ଅଭିନନ୍ଦନ ଜଣାଇବା ପାଇଁ ଆସିଛି, ତମ ବାହାଘର ପାଇଁ। ଆରେ ତମେ ମତେ ଦେଖି କିନ୍ତୁ ଆଶ୍ଚର୍ଯ୍ୟ ହେଇଯାଉଛ କାହିଁକି? ଏଇଠୁ ଖସି ଯିବାକୁ ଚେଷ୍ଟା କରିବନି। Mind it. ଆରେ ତମେ ବା ନିଜେ ମତେ କହିଥିଲ ଏଠିକି ଆସିବାକୁ, ହାଁ, ପୁଣି ଦେଖିକି ଆଶ୍ଚର୍ଯ୍ୟ ହଉଛ। ଏଇଟା ଠିକ କଥା ନୁହଁ। Not fair, sweetheart.
କଣ କହୁଛ ତମେ? ମୁଁ ତମକୁ ଇନଭାଇଟ୍ କରିଛି?
ଓ ଲୋ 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 ଲୋ, ମୋ ଭୋଲି ଭାଲି ପ୍ରେମିକା, କିଛି ଜାଣିନ ନା?
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ମାରନି।
ବନ୍ଦ କର ନାଟକ, ବନ୍ଦ କର ନାଟକ। ସାଦା ପୋଷାକ ପିନ୍ଧି ପୋଲିସ ଡ୍ୟୁଟି କରୁଥିବାର ମୁଁ ଦେଖିଛି। ମତେ ଇନଭାଇଟ୍ କରିଛ। ମୁଁ ଯେତେବେଳେ ଆସି ଏଠି ପହଞ୍ଚିବି, ପୋଲିସ ଆସି ମତେ ଆରେଷ୍ଟ କରିଦେବ, ଏଇଆ ନା?
ନାଇଁ ନବୀନ, ମତେ ଭୁଲ ବୁଝନି, ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୁଁ ପୋଲିସ ଡାକିନି, ମୁଁ ତମକୁ ଏଇଠିକି ବି ଡାକିନି। ତା ଛଡ଼ା ମୁଁ କାହିଁକି ଡାକିବି? ଆଜି ଯେତେବେଳେ ମୋ ବାହାଘର।
ଆରେ ତମେ ଏତେ ତଳକୁ ଖସି ଯାଇଛ ଯେ ତମେ ସବୁ କିଛି କରିବ। ଆରେ ଯୋଉ ଝିଅ ନିଜ ଭଉଣୀ ଉପରେ ଏସିଡ୍ ଫିଙ୍ଗି ପାରେ, ନିଜ ପେଟରେ ଥିବା ପିଲାକୁ ମାରିଦେଇପାରେ, ସେଭଳି ଝିଅ ନିଜ ସ୍ୱାର୍ଥ ପାଇଁ ସବୁ କିଛି କରିପାରେ।
ନାଇଁ ନବୀନ, ନାଇଁ।
ଅବଶ୍ୟ ପୋଲିସକୁ ଏଇଠି ଡାକି ତମେ ବହୁତ ବଢିଆ କରୁଛ, ବହୁତ ବଢିଆ କରୁଛ। I mean, ମୋ କାମଟା ବହୁତ ଇଜି କାମ। ଏବେ ମୋର ଯାହା ହଉ ପଛେ ଯାହା ହଉ, କିନ୍ତୁ ପୋଲିସ ଆଗରେ ସିଧା କହିବି, ଗୁଞ୍ଜନ ଉପରେ ଏସିଡ୍ ତମେ ପକେଇଛ।
ତମେ ଏସବୁ କାହିଁକି କରିବାକୁ ଚାହୁଁଛ ନବୀନ?
Simple, very simple. ମୁଁ ତମ ଉପରେ ରିଭେଞ୍ଜ ନେବାକୁ ଚାହୁଁଛି, କାହିଁକି ନା ତମ ପାଇଁ ଆଉ ତମର ସେ ବାର ସିଙ୍ଗର ଭଉଣୀ ପାଇଁ ଆଜି ମୋ କାବ୍ୟା କଷ୍ଟ ପାଉଛି, ମୋ କାବ୍ୟା କଷ୍ଟ ପାଉଥିବ, ଆଉ ତମେ ଦୁଇ ଭଉଣୀ ବାହାଘର ସାହାନାରେ ମସଗୁଲ ଥିବ। ଏଇଟା ତ ଠିକ କଥା ନୁହଁ ନା? କଣ ସେଇଟା ଠିକ କହିଲି ନା? ହଁ, ସେଇଥିପାଇଁ ତମକୁ ଆମ କଷ୍ଟରୁ ଟିକେ ଦୂରକୁ ପଡ଼ିବ।
ଓମ୍ ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ୟା ପରେ ଠିଆ ହୁଅନ୍ତୁ, ପିଢ଼ା ଉପରେ ଠିଆ ହୁଅନ୍ତୁ। ପ୍ରକାଶ ବାବୁ, ବାଟବରଣୀର ଶ୍ୱଶୁର ବରର ଗୋଡ଼ ଧୋଇଦେବା ବିଧି।
କିନ୍ତୁ ମୁଁ ତ।
ଓହୋ, କିଛି ଅସୁବିଧା ନାହିଁ, ମାମୁଁ ପିତୃତୁଲ୍ୟ, ସିଏ କାର୍ଯ୍ୟ କଲେ ଚଳିବ।
ଆହା ହା ହା, ଏଇଟା ମୋର ଅହୋଭାଗ୍ୟ।
ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ତଦ ବିଷ୍ଣୁ ପରମ ପଦಂ ସଦା।
ଶୁଣୁ, ରଞ୍ଜନାକୁ ଯାଇ ଦେଖେ, କର୍ମ ଆରମ୍ଭ ହବ।
ଏଥର ବରକୁ ବେଦିକି ନେଇଯାଆନ୍ତୁ।
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମତେ ବିଶ୍ୱାସ କର, ମୁଁ ତମର କେବେ ବି ଅମଙ୍ଗଳ ଚିନ୍ତା କରିନି।
ଆଚ୍ଛା, ତାହେଲେ ତମେ ମୋର ଶୁଭାକାଂକ୍ଷୀ, ୱେଲ୍ ୱିଶର।
ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ତମେ ମୋ ସହିତ ସେମିତି କରନି, ମୋ ଜୀବନ ନଷ୍ଟ ହେଇଯିବ, ମୋ ମା ବାପା ସହିପାରିବେନି, ଆମେ କାହାକୁ ବି ମୁହଁ ଦେଖେଇ ପାରିବୁନି। ମୁଁ ତମର ଏମିତି କଣଟା ଦୋଷ କରିଛି ଯେ ତମେ ଏଇ ପ୍ରକାରର ପ୍ରତିଶୋଧ ନଉଛ? ତମେ ଯାହା କହିବ ମୁଁ କରିବି, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ସେ କାନ୍ଦା କାଟା ବନ୍ଦ କର। ଗୋଟେ କାମ କର, ଯାଅ ପୋଲିସକୁ ଡାକ, ମୋର ତାଙ୍କ ସାଙ୍ଗେ କଥା ଅଛି।
ପ୍ଲିଜ ପ୍ଲିଜ ତମେ ସେମିତି କର ନା, ପ୍ଲିଜ।
କରିବିନି? କାହିଁକି କରିବିନି? କାହିଁ କରିବିନି? ତମେ ଏତେ ପ୍ରେମରେ ମତେ ଇନଭାଇଟ୍ କରିଛ ଏଇଠିକି, ସାଙ୍ଗରେ ପୋଲିସକୁ ବି ଡାକିଛ। ମୁଁ ଯଦି ପୋଲିସକୁ ଟିକେ କଥାବାର୍ତ୍ତା ନହେବି ତାଙ୍କ ସାଙ୍ଗରେ, ତମକୁ କଷ୍ଟ ହବନି?
ଗଡ୍ ସେକ୍, ମୁଁ ପୋଲିସକୁ ଡାକିନି।
ଓ, ତାହେଲେ ଏଇଟା କିଏ ପଠେଇଛି? କିଏ ପଠେଇଛି?
ମୁଁ ଏଇ ମେସେଜ ପଠେଇନି, ସତ କହୁଛି।
କବାଟ ଖୋଲ ରଞ୍ଜନା, ତମକୁ ସମିତେ ତଳେ ଅପେକ୍ଷା କରିଛନ୍ତି।
ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ଏ ରଞ୍ଜନା, ତମକୁ ନନା ବେଦିକି ଡାକୁଛନ୍ତି, ଝଟି ଆସ।
ମତେ ଯିବାକୁ ଦିଅ ନବୀନ, ପ୍ଲିଜ। ଦେଖ, ମତେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
ରଞ୍ଜନା, ଏ ରଞ୍ଜନା, ତମେ ଜବାବ କାହିଁକି ଦଉନ?
ସେମାନଙ୍କୁ ଅପେକ୍ଷା କରିବାକୁ ଦିଅ ଡାଲି। ଏବେ ଏଇଠିକି ପୋଲିସକୁ ଡାକି ଆମେ ତ ମିଟିଂ କରିବା ନା।
ତମେ ସେମିତି କରନି, ତା କଲେ ପୋଲିସ ତମକୁ ବି ଧରି ନବ।
ମୋ ଚିନ୍ତା ଛାଡ଼ି ଏବେ ତୁ ନିଜ ଚିନ୍ତା କର। ଏବେ ତୋର କଣ ହବ?
ଓମ୍ ଅପବିତ୍ର ପବିତ୍ରಂ ବା ସର୍ବାଙ୍ଗସ୍ତଙ୍ଗତ ବିବା ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବା ୟଭ୍ୟନ୍ତର ଶୁଚି ପାପୋହଂ ପାପକର୍ମାହଂ ପାପାତ୍ମଂ ପାପସମ୍ଭବା ତ୍ରୈମଂ ଚ ବିରୂପାକ୍ଷಂ ସର୍ବ ପାପ ହରୋ ହରି ସର୍ବ କ୍ଲେଶୋ ହରୋ ହରି ସର୍ବ ଦୁଃଖାନାୟ ନମଃ। ବରୁଣାବାହୟାମି ବରୁଣତ୍ରାଗଚ୍ଛ ୟାଗଚ୍ଛ ୟାତିଷ୍ଠ।
ମୋ ଜୀବନ ନଷ୍ଟ କରି ତମେ ବି ଶାନ୍ତିରେ ରହିପାରିବନି।
I don't care, I don't care. ଏବେ ମୋ ଜୀବନରେ କେବଳ ଗୋଟାଏ ଟାର୍ଗେଟ, ତମକୁ ଆଉ ତମର ସେ ଭଉଣୀ ଗୁଞ୍ଜନକୁ ବର୍ବାଦ କରିବା, ବର୍ବାଦ କରିବା।
ରଞ୍ଜନା, ତମେ ଭିତରେ ଠିକ ଅଛ ଟି?
ଆଜି ରଞ୍ଜନାର ବାହାଘର ବୋଲି ସେ ବୋଧେ କିଛି ଅଲଗା ସଜ ହେଉଛନ୍ତି, ସେଇଥିପାଇଁ ଆସିବାକୁ ଡେରି ହେଉଛି।
ହଁ ହଁ, ସେଇଆ ହେଇଥିବ।
କିନ୍ତୁ ଅଧିକା ଡେରି ହେଲାଣି।
ଏ ରଞ୍ଜିତ, ରାଣୀ କେତେବେଳୁ ଗଲାଣି ରଞ୍ଜନାକୁ ଡାକିବାକୁ, ଟିକେ ଦେଖିଲୁ।
ଆଚ୍ଛା ମୁଁ ଦେଖୁଛି, ତୁ ବ୍ୟସ୍ତ ହନା।